ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ହେଲେ ବହୁତ ବଡ଼ ଦୁଃଖର ବିଷୟ, ମୋ ବାର୍ଥଡେରେ ମୋ ବାପା ମୋ ଘରକୁ କେବେ ଆସନ୍ତିନି। ମୋର ସବୁ ସାଙ୍ଗମାନେ ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ସଦାବେଳେ ତାଙ୍କ ବାର୍ଥଡେ ଫଟୋ ମୁଁ ଦେଖିଥାଏ, ତାଙ୍କ ବାପାଙ୍କ ସହ ଫଟୋ ଉଠାଇ ଆଣିଥାନ୍ତି। ହେଲେ ମୋ ବାପା ନା, ମୁଁ କାହିଁ କାନ୍ଦୁଛି? ମୁଁ କାହିଁ କାନ୍ଦୁଛି? ମୋ ବାପା ତ ଏ ଦେଶ ପାଇଁ ଲଢୁଛନ୍ତି, ମୋ ଛାତି ଗର୍ବରେ ଫୁଲି ଉଠିବା ଦରକାର। ମୁଁ କାହିଁ କାନ୍ଦୁଛି? ମୁଁ ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି। ଆରେ ବୋଉ, ତୁ କଣ କହିଲୁ? ଆଜି ମୋ ବାପା ଆସିବେ? ଏ ହେ, ଆଜି ପ୍ରଥମ ଥର ପାଇଁ ମୋ ବାପା ମୋ ବାର୍ଥଡେରେ ଆସିବେ। ଏ ଆଜି ମୁଁ ବହୁତ ଖୁସି। ମୋ ବାପା ମୋ ପାଇଁ କେତେ ବଡ଼ ଗିଫ୍ଟ ଆଣିଥିବେ। ଓହୋ, ଆଜି ମୁଁ ବହୁତ ଖୁସି। ମୋର ସବୁ ସାଙ୍ଗମାନେ କହୁଥିଲେ ମୋ ବାପାଙ୍କୁ ଦେଖିବେ ବୋଲି। ଆଜି ଭଲ ଅଛି, ମୁଁ ଯାଉଛି ମୋ ବାପାଙ୍କୁ ଫୋନ କରି କହିଦେବି। ହ୍ୟାଲୋ, ହଁ ସୁଚିତ୍ରା, ତୁ କଣ କହୁଥିଲୁ? ତୁ ମୋ ବାପାଙ୍କୁ ଦେଖିବୁ ବୋଲି? ହଉ ଠିକ ଅଛି, ଆଜି ସନ୍ଧ୍ୟାରେ ମୋ ବାର୍ଥଡେ ପାର୍ଟି ଅଛି, ମୋ ବାପା ଆସୁଛନ୍ତି, ତୁ ଦେଖା କରିବାକୁ ଆସିବୁ। ଓହୋ, ପ୍ରାଚୀ ବି ତ କହୁଥିଲା, ପ୍ରାଚୀକୁ ବି କଲ୍ କରିଦଉଛି। ହ୍ୟାଲୋ ପ୍ରାଚୀ, ତୁ କଣ କହୁଥିଲୁ? ମୋ ବାପାଙ୍କୁ ଦେଖିବୁ ବୋଲି? ଆଜି ସନ୍ଧ୍ୟାରେ ମୋ ବାର୍ଥଡେ ପାର୍ଟି ଅଛି, ସେଟା ଆଉ ଗୋଟେ ସରପ୍ରାଇଜ, ମୋ ବାପା ବି ଆସିବେ, ଆସିବୁ ହେଲା? ଓ ବହୁତ ଖୁସି, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଚୁପ୍ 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 ଚୁପ୍, କଲିଂ ବେଲ୍ ବାଜିଲାଣି, ଏତେ କାଇଁ ଖୁସି ହଉଛୁ ବା? ଯା କବାଟଟା ଖୋଲିକି ଦେଖ। ନା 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 ନା, କବାଟଟା ଜମା ଖୋଲିବିନି। ମୋ ବୋଉ କହିଥିଲା ବାପା କୁଆଡ଼େ ବହୁତ ସଫାସୁତୁରା ରୁହନ୍ତି, ଘରଟାକୁ ସବୁ ସଫା କରିବି, ତାପରେ ଯାଏ କବାଟ ଖୋଲିବି। ଚିଂ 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 ଚିଂ। ୱାଓ, ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯାଏ ମୁଁ କବାଟ ଖୋଲୁଛି। ଆରେ ଏ ବକ୍ସରେ କଣ ଅଛି? ଏ ବକ୍ସରେ କଣ ମୋ ବାପା ମୋ ପାଇଁ ଗିଫ୍ଟ ଆଣିଛନ୍ତି କି? ଏ ବୋଉ, ଆ ଦେଖିବୁ ଆ, ମୋ ବାପା ମୋ ପାଇଁ ଗିଫ୍ଟ ଆଣିଛନ୍ତି, ଏତେ ବଡ଼ ଗିଫ୍ଟ। ମୁଁ ଖୁସିରେ ଏତେ ନାଚିବି, ଏତେ ନାଚିବି, ଏତେ ନାଚିବି। ଓହୋ, ମୋ ବାପା ବୋଧେ ସରପ୍ରାଇଜ ପଠେଇଛନ୍ତି, ସେଇପାଇଁ ସେ ଆସିନାହାନ୍ତି। ଆଉ ଆରେ ତୁ କାଇଁ ଏତେ ମନ ଦୁଃଖ କରି ବସିଛୁ? ଦେଖୁନୁ ମୋ ବାପା ମୋ ପାଇଁ ସରପ୍ରାଇଜ ପଠେଇଛନ୍ତି। ଆରେ ଏଥିରେ କଣ ଟୋପି ଆଉ ଫ୍ଲାଗଟା କଣ ଫ୍ରି ମିଳିଛି କି? ଓହୋ ସତରେ, ଆଉ ମୋ ବାବା ମତେ କେତେ ସ୍ନେହ କରନ୍ତି। ଆଜି ପ୍ରଥମ ଥର ପାଇଁ ମୁଁ ମୋ ବାପାଙ୍କୁ ଦେଖିବି। ଆରେ ତୁ ଏତେ କାନ୍ଦୁଛୁ କାହିଁଲୋ? କଣ ପାଇଁ କାନ୍ଦୁଛୁ? ନାଇଁ ନାଇଁ ନାଇଁ, ଏ କେହି ପାରିବନି। ବାପା, ବାପା। ଛୋଟବେଳୁ କେବେ ବାପାଙ୍କୁ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ବାପାଙ୍କୁ ଦେଖିବାକୁ ଆସି, ହେଲେ ବି ସେ ଆମ ଭାଗ୍ୟରେ ଗଲାନି। ବାପା, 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 ବାପା। ନା, ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି। ମୁଁ କାନ୍ଦିବା କଣ ଉଚିତ ହବ? ମୁଁ ଜମା କାନ୍ଦିବିନି। ମୋ ବାପା ଏ ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି, ଗର୍ବରେ ଆଜି ମୋ ଛାତି ଫୁଲି ଉଠୁଛି। ଜମା କାନ୍ଦିବିନି, ମୁଁ ଜମା କାନ୍ଦିବିନି। ମୁଁ ମୋ ବାପାଙ୍କ ରକ୍ତରେ ଗଢ଼ା, ମୁଁ ବି ଏଇ ଦେଶ ପାଇଁ ଜୀବନ ଦେଇଦେବି। ବାପା, ତମେ ଜମା ଚିନ୍ତା କରନି, ମୁଁ ବି ଏଇ ଦେଶ ପାଇଁ ଜୀବନ ଦେଇଦେବି। ମୁଁ ବି ତମ ପରିକା ଦେଶ ପାଇଁ ଜୀବନ ଦେଇଦେବି। ବାପା।